ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ସାଉଡ଼ା ସେବା ସମବାୟ ସମିତିରେ ଦେଖାଦେଇଛି ଚାଷୀ ଅଶାନ୍ତି। ମଣ୍ଡିରେ ଧାନ ନ ନେବାରୁ କୀଟନାଶକ ବିଷ ଧରି ସମିତିରେ ତାଲା ପକାଇ ଧାରଣାରେ ବସି ରହିଛନ୍ତି ଚାଷୀ। ମଣ୍ଡିରେ ଧାନ ଦେବା ନିମନ୍ତେ ଚାଷୀଙ୍କୁ ମିଳିଛି ଟୋକନ, ହେଲେ ସମିତିରେ ସରକାରୀ ଟାର୍ଗେଟ୍ ନ ଆସିବାରୁ ଖରା କାକରରେ ପଡ଼ି ରହି ମୂଷା ଖାଉଛି ଧାନ। ଖବର ଅନୁସାରେ ସାଉଡ଼ ସେବା ସମବାୟ ସମିତିରେ ଧାନ ଦେବା ନିମନ୍ତେ 698 ଜଣ ଚାଷୀ ଅନଲାଇନରେ ଆବେଦନ କରିଥିଲେ। ଡିସେମ୍ବର 12 ତାରିଖରେ ମଣ୍ଡି ଖୋଲିବା ପରେ ଟାର୍ଗେଟ୍ ମୁତାବକ ତିନୋଟି ପର୍ଯ୍ୟାୟରେ 14,815 କୁଇଣ୍ଟାଲ ଧାନ ଚାଷୀଙ୍କଠାରୁ କିଣାଯାଇଛି। ହେଲେ ସରକାରଙ୍କ ଯୋଜନା ମୁତାବକ ଚାଷୀଙ୍କ ଅନଲାଇନ୍ ମୂଳେ ଧାନ ମଣ୍ଡିରେ ଦେବା ପାଇଁ ତାରିଖ ସହ ଧାନର ପରିମାଣ ସମ୍ବଳିତ ଟୋକନ ଚାଷୀଙ୍କ ନିକଟକୁ ଆସୁଛି, ଆଉ ଚାଷୀଙ୍କ ମୋବାଇଲକୁ ମଧ୍ୟ ମେସେଜ ଆସୁଛି। ହେଲେ ଚାଷୀଙ୍କୁ ମିଳିଥିବା ତାରିଖ ମୁତାବକ ଚାଷୀ ନିଜର ଧାନ ନେଇ ମଣ୍ଡିକୁ ଆସୁଥିଲେ ମଧ୍ୟ ସମିତିରେ ଟାର୍ଗେଟ୍ ନଥିବା କହି ସମିତି ପକ୍ଷରୁ ଚାଷୀଙ୍କ ଧାନ ଗ୍ରହଣ କରାଯାଉନାହିଁ। ଏନେଇ ଚାଷୀମାନେ ବାରମ୍ବାର ଅଭିଯୋଗ କରି ମଣ୍ଡିରେ ଧାନ ବିକ୍ରି କରିନପାରି ନିରାଶ ହେବା ପରେ ବାଧ୍ୟ ହୋଇ ସାଉଡ଼ା ସେବା ସମବାୟ ସମିତି କାର୍ଯ୍ୟାଳୟ ଫାଟକରେ ତାଲା ପକାଇ କୀଟନାଶକ ବିଷ ଧରି ଶତାଧିକ ଚାଷୀ ଧାରଣାରେ ବସି ରହିଥିଲେ।
ଛୋଟ ଚାଷୀ, ଗରିବ ଲୋକ, ମୁଁ ଭାଗ ବଖରା କରି ଚାଷ କରୁଛି। ଲୋନ୍ ଦେନ 2 ଲକ୍ଷ 3 ଲକ୍ଷ ଟଙ୍କା ହେଇଯାଇଛି ଘର ଫର କରିକି, କିନ୍ତୁ ମୁଁ ଲୋନ୍ ସୁଝି ପାରୁନାହିଁ କି ଧାନ ବିକ୍ରି ହେଇପାରୁନାହିଁ। ବାହାର ଲୋକ ଯେ ଲୋନି ମୋତେ, ଗାଉଁଲି ଲୋନି ବାଲା ଆସିକି ମୋତେ ମାଗୁଛନ୍ତି ପଇସା, ମୁଁ ଦେଇପାରୁନାହିଁ। ସେଥି କାରଣରୁ ମୁଁ ବିଷ ପିଇବା ପାଇଁ ଚେଷ୍ଟା କରୁଛି।
ଧାନ ଦେଇପାରୁନାହିଁ, ଭାଗ ବଖରା ଚାଷୀ ପଇସା ପତ୍ର ମୁଁ ଦେଇପାରୁନାହିଁ। ଆଉ ତାପରେ ହେଉଛି ଆମର ଲୋନ୍ ଯିଏ ଅଛି ଆମେ ତାଙ୍କୁ ବି ଦେଇପାରୁନେ। ଚାଷ ଆମେ କରିଥିଲେ ଭରସା କରି ଯେ ଆମେ ଧାନ ବିକ୍ରି କଲେ ଲୋକଙ୍କୁ ପଇସା ସୁଝିବୁ, ସେ ଯାହାଫଳରେ କି ଆମେ ପଇସା ଦେଇପାରୁନେ। ଆମକୁ ସୋସାଇଟି ବାଲା ଆଜିକାଲି ଆଜିକାଲି କରୁଛନ୍ତି, କିନ୍ତୁ ଆମକୁ ବୁରା ଦେଉନାହାନ୍ତି କି ଆମ ପାଖରୁ ଧାନ ନେଉନାହାନ୍ତି।
ତୁରନ୍ତ ମଣ୍ଡିରେ ଟୋକନ ମୁତାବକ ଧାନ କିଣାଯିବାକୁ ଦାବି କରି ନିଜ ଜିଦ୍ରେ ଅଡ଼ି ବସି ରହିଥିଲେ ଚାଷୀ। ଏନେଇ ସମିତି ସମ୍ପାଦକ Sushant Kumar Behera, data entry operator Pradeep Kumar Jena, ledger କିରାଣୀ ମାନସ ରଞ୍ଜନ କର ଏବଂ ପିଅନ ମୁକ୍ତିକାନ୍ତ ପଣ୍ଡା ଅଫିସ ଭିତରକୁ ପଶି ନପାରି ବାହାରେ ବସି ରହି ଚାଷୀଙ୍କ ସହ ଆଲୋଚନା କରିଥିଲେ ବି ଆଲୋଚନା ବିଫଳ ହୋଇଥିଲା। ଅନ୍ୟପଟେ ଚାଷୀଙ୍କ ସମସ୍ୟା ବାବଦରେ ସମିତି ସମ୍ପାଦକଙ୍କୁ ପଚାରିବାରୁ ସରକାରଙ୍କ ଟାର୍ଗେଟ୍ ଅନୁସାରେ ଧାନ କିଣାଯାଇଛି ବୋଲି ସେ କହିଛନ୍ତି। ତେବେ ସିଏସ୍ଓଙ୍କ ସହ ଆଲୋଚନା ହୋଇଛି, ଟାର୍ଗେଟ୍ ଆସିଲେ ପ୍ରକୃତ ଚାଷୀଙ୍କର ଧାନ କିଣାଯିବ ବୋଲି ପ୍ରକାଶ କରିଛନ୍ତି। ଅନ୍ୟପଟେ ସରକାର ଚାଷୀଙ୍କୁ ଟୋକନ ଦେଉଛନ୍ତି, ହେଲେ ସମିତିକୁ ଟୋକନ ମୁତାବକ ଟାର୍ଗେଟ୍ ନ ଦେବାରୁ ଚାଷୀଙ୍କ ଧାନ କିଣାଯାଇପାରୁନାହିଁ।
ତେଣୁ ମୋର କହିବାର ଉଦ୍ଦେଶ୍ୟ, ଏଠି ବଦମାସ ଆମର ଯେଉଁ ଅଛନ୍ତି ସରକାରୀ ଚାକିରି କରୁଛନ୍ତି, ସେ ବି ଅନ୍ତର୍ଜାତ ମାନେ ଅନ୍ତର୍ଭୁକ୍ତ ଅଛନ୍ତି, ପ୍ଲସ୍ ଯେଉଁମାନେ ବେପାରୀ ତାଙ୍କ ସହିତ ପୁରାପୁରି ଜଡ଼ିତ ହୋଇକି ଅଛନ୍ତି। ସେମାନେ କହୁଛନ୍ତି ବେପାରୀ କିଏ? ବେପାରୀ କେହି ନୁହନ୍ତି ସତ, କିନ୍ତୁ ସେ ଯେଉଁ ବେପାରୀ କେହି ନୁହନ୍ତି କହୁଛନ୍ତି, ସେମାନେ ଯାହା ନାଁରେ ପକେଇଛନ୍ତି ସେମାନେ ଚାଷ ବି କରୁନାହାନ୍ତି କେହି।
ଶୁଣନ୍ତୁ, ଆମର ଗଭର୍ଣ୍ଣମେଣ୍ଟ କରିଛି, ଗଭର୍ଣ୍ଣମେଣ୍ଟ ଧାନ କିଣାର ଯେଉଁ ନିୟମ ବ୍ୟବସ୍ଥା କରୁଛି, ସେ ବ୍ୟବସ୍ଥାର ଅବ୍ୟବସ୍ଥା ଗଭର୍ଣ୍ଣମେଣ୍ଟ ହିଁ କରୁଛି। ପ୍ରଥମତଃ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ସେଣ୍ଟ୍ରାଲି ଟୋକନ ଦେଉଛି ଚାଷୀଙ୍କର। ଆମକୁ ଗାଇଡ଼ଲାଇନ୍ସ ଦେଲା ଯେ 30 କୁଇଣ୍ଟାଲ କିଣିବ। ତା ପରବର୍ତ୍ତୀ ସମୟରେ ସବୁ ସୋସାଇଟି ସବୁଆଡ଼େ 50 କୁଇଣ୍ଟାଲ କିଣିଲେ। ଅଫିସରମାନେ ବି କହିଲେ 50 କୁଇଣ୍ଟାଲ ତୁମେ କିଣିପାରିବ। ଦ୍ୱିତୀୟତଃ, ଯଦି 3ଟା ଟୋକନ 4ଟା ଟୋକନ 300 କୁଇଣ୍ଟାଲ ଦେଉଛି ଚାଷୀଙ୍କର, ସେ ଗାଇଡ଼ଲାଇନ୍ସ କାହିଁକି ଦେଉନାହିଁ ସେକ୍ରେଟାରୀକୁ? ତାର ଗୋଟିଏ ଟୋକନ କିଣିବ ବୋଲି କାହିଁକି ଗାଇଡ଼ଲାଇନ୍ସ ଲେଖା ଦେଉନାହିଁ?
ଫଳରେ ଚାଷୀଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସରକାରଙ୍କ ତ୍ରୁଟିପୂର୍ଣ୍ଣ ପ୍ରକ୍ରିୟାକରଣ ଯୋଗୁଁ ଚାଷୀ ସମସ୍ୟା ଦେଖାଦେଉଛି ବୋଲି ସମ୍ପାଦକ ସିଧାସଳଖ ପ୍ରକାଶ କରିଛନ୍ତି। ସୋରରୁ ରୁଚିକ ରଞ୍ଜନ ମହାପାତ୍ରଙ୍କ report, freetospeak.in।